ଆପଣ ହାଟ ବଜାରରେ ଅନେକ ପ୍ରକାର ପରିବା ଦେଖିଥିବେ। ତା ମଧ୍ୟରେ କିଛି ମହଙ୍ଗା ପରିବା ମଧ୍ୟ ଅଛି, ଯେପରିକି ରେଡ଼୍ କ୍ୟାବେଜ୍, କ୍ୟାପ୍ସିକମ୍, ବ୍ରକୋଲି, ଏସବୁ କିଛି ମହଙ୍ଗା ପରିବା ଅଛି। ତା ଛଡ଼ା ସ୍ଥାନ, ସମୟ ଏବଂ ବଜାର ଉପରେ ନିର୍ଭର କରିଥାଏ ପରିବା ଶସ୍ତା ହେବ କି ମହଙ୍ଗା ହେବ। କିନ୍ତୁ ଆଜି ଆମେ ଆଲୋଚନା କରିବା ଏପରି ଏକ ପରିବା ବିଷୟରେ, ଯାହାକି ଦୁନିଆର ସବୁଠୁ ମହଙ୍ଗା ପରିବା, ଯାହାର କିଲୋ ପିଛା 82,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାର୍କେଟରେ ବିକ୍ରି ହୋଇଥାଏ। ତା ନାଁ ହେଉଛି ହପ୍ସୁଟ୍। ତେଣୁ ଏଇ ହପ୍ସୁଟ୍ ପରିବାଟା କ'ଣ? ଏହାର ଦାମ ଏତେ ଅଧିକ କାହିଁକି? ଏ କେଉଁ ପ୍ରକାର ଜଳବାୟୁରେ ଚାଷ କରାଯାଇପାରିବ? ଏଇ ହପ୍ସୁଟ୍ ପରିବା ଓଡ଼ିଶାରେ ଚାଷ କରାଯାଇପାରିବ କି? ଯଦି ଓଡ଼ିଶାରେ ଚାଷ କରାଯାଇପାରିବ, ତା'ର କେଉଁ ପ୍ରକାର ଜଳବାୟୁ, ଓଡ଼ିଶାର ଜଳବାୟୁ ସେଥିପାଇଁ ଉପଯୁକ୍ତ କି? ତେଣୁ ଏଇ ସମସ୍ତ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଏବେ ଜାଣିବା ଦୁନିଆର ସବୁଠୁ ମହଙ୍ଗା ପରିବା ହପ୍ସୁଟ୍ ଚାଷ ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ହପ୍ସୁଟ୍ ଚାଷ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦୁନିଆର ସବୁଠୁ ମହଙ୍ଗା ପରିବା ମଧ୍ୟରେ ହପ୍ସୁଟ୍ ପରିବା ଅନ୍ୟତମ, ଯାହାର 1 କେଜିର ମୂଲ୍ୟ 82,000 ଟଙ୍କାରୁ 1 ଲକ୍ଷ ଟଙ୍କା। ଏହି ହପ୍ସୁଟ୍ର ବୈଜ୍ଞାନିକ ନାମ ହୁମୁଲସ୍ ଲୁପୁଲସ୍, ଯାହାକି କାନାବେସିଆ ଫ୍ୟାମିଲିର ଅନ୍ତର୍ଭୁକ୍ତ। ଏହାର ଜନ୍ମସ୍ଥାନ ୟୁରୋପ ଓ ଦକ୍ଷିଣ ଆମେରିକା। ହପ୍ସୁଟ୍ର ଔଷଧୀୟ ଗୁଣ ବିଷୟରେ ଜଣାଯିବା ପୂର୍ବରୁ ଏହା ଏକ ଘାସ ରୂପେ ପରିଚିତ ଥିଲା। ୟୁରୋପିଆନ୍ ଦେଶରେ ହପ୍ସୁଟ୍କୁ ଆଣ୍ଟିଅକ୍ସିଡାଣ୍ଟ ଭାବେ ଥଣ୍ଡାରୁ ଚର୍ମ ରୋଗର ଉତ୍ତମ ସ୍ୱାସ୍ଥ୍ୟ ବା ଚର୍ମର ଉଜ୍ଜଳପଣ ପାଇଁ ବ୍ୟବହାର କରାଯାଉଥିଲା। ହପ୍ ଗଛର ଉଭୟ ଅଣ୍ଡିରା ଓ ମାଈ ଗଛ ଥାଏ। କେବଳ ମାଈ ଗଛକୁ ବ୍ୟବସାୟିକ ଭିତ୍ତିରେ ବ୍ୟବହାର କରାଯାଏ। ହପ୍ ଗଛ ଦ୍ରୁତ ଗତିରେ ବୃଦ୍ଧି ଘଟୁଥିବା ଦୁର୍ବଳ ଲଟା ଜାତୀୟ ଗଛ। ଏହାକୁ ଖମ୍ବ ଓ ରସି ସାହାଯ୍ୟରେ ଉପରକୁ ମଡ଼ାଯାଇଥାଏ। ହପ୍ ଗଛର ବିଭିନ୍ନ କିସମ ମଧ୍ୟ ରହିଛି। ଏହାର ଫୁଲକୁ ହପ୍ କୋନ୍ସ ବା ଷ୍ଟ୍ରୋବିଲ୍ କୁହାଯାଏ। ଏହା ସବୁଜ ରଙ୍ଗର ଏବଂ ମାଈ ହପ୍ ଗଛର ଫୁଲ। ହପ୍ ସୁଟ୍ର ଫୁଲ, ଫଳ, କାଣ୍ଡକୁ ମାଦକ ଦ୍ରବ୍ୟ ରୂପେ ବ୍ୟବହାର କରାଯାଏ। ଏଥିରୁ ବିୟର କମ୍ପାନୀ ଦ୍ୱାରା ବିୟର ପ୍ରସ୍ତୁତ କରାଯାଏ ଏବଂ ବିୟରର ସ୍ୱାଦ ବୃଦ୍ଧି ପାଇଁ ବ୍ୟବହାର କରାଯାଏ। ହପ୍ସ ଗଛର ଔଷଧୀୟ ଗୁଣ ରହିଛି। ଏଥିରୁ ଆଣ୍ଟିବାୟୋଟିକ୍ ପ୍ରସ୍ତୁତ କରାଯାଇଥାଏ। ଏଥିରୁ ମଧ୍ୟ ଟିବି ବା ଟ୍ୟୁବରକୁଲୋସିସ୍ ରୋଗକୁ ଭଲ କରିବା ପାଇଁ ଔଷଧ ତିଆରି କରାଯାଏ। ହପ୍ ଗଛର ଡାଳରେ ଏକ ପ୍ରକାର ଏସିଡ୍ ଅଛି। ଏହା ମଣିଷର କ୍ୟାନ୍ସର ରୋଗକୁ ଭଲ କରିବାର କ୍ଷମତା ରହିଛି। ଏଥିରୁ ପ୍ରସ୍ତୁତ କରାଯାଇଥିବା ଏକ୍ସଟ୍ରାକ୍ଟ ବା ଔଷଧ ହଜମ ଶକ୍ତି ବଢ଼ାଇଥାଏ ଓ ଚିନ୍ତାରୁ ମୁକ୍ତି ଦେଇଥାଏ। ଏହାକୁ ଦାନ୍ତ ରୋଗକୁ ମଧ୍ୟ ଭଲ କରିବା ପାଇଁ ବ୍ୟବହାର କରାଯାଇଥାଏ। ଚାଷ ପଦ୍ଧତି ଆସନ୍ତୁ ଜାଣିବା ହପ୍ ସୁଟ୍ସକୁ କେଉଁପରି ଭାବେ ଚାଷ କରାଯାଏ। ହପ୍ସ ଫସଲର ଉତ୍ପାଦନ 35 ଡିଗ୍ରୀ ଉତ୍ତର ଓ ଦକ୍ଷିଣର ଉର୍ଦ୍ଧ୍ୱ ଅଞ୍ଚଳରେ ଭଲ ହୋଇଥାଏ। 35 ଡିଗ୍ରୀରୁ ଉର୍ଦ୍ଧ୍ୱ ଉତ୍ତର ଓ ଦକ୍ଷିଣ ଅଞ୍ଚଳରେ ଭଲ ହୋଇଥାଏ। ନିଗିଡ଼ା ମାଟିରେ ଏହି ଚାଷ କରାଯାଏ। ଏହା ବହୁବର୍ଷୀୟ ଫସଲ। ହପ୍ ଗଛ ମାର୍ଚ୍ଚ ମାସରେ ଅଙ୍କୁରୋଦ୍ଗମ ହୋଇଥାଏ। ପ୍ରଥମେ ଏହାର ରଙ୍ଗ ବାଇଗିଣୀ ଓ ପରବର୍ତ୍ତୀ ସମୟରେ ସବୁଜ ହୋଇଥାଏ। ଏହାର କାଣ୍ଡ ଦୁର୍ବଳ, ତେଣୁ ଏହା ମାଡ଼ିବା ପାଇଁ ଖୁଣ୍ଟ ଓ ରସିର ଆବଶ୍ୟକ ପଡ଼ିଥାଏ। ଏହାର ଚେର ମାଟି ଭିତରକୁ 4 ମିଟର ପର୍ଯ୍ୟନ୍ତ ଏବଂ ମାଟି ସହ ସମାନ୍ତରାଳ ଭାବେ 5 ମିଟର ପର୍ଯ୍ୟନ୍ତ ମାଡ଼ିଥାଏ। ଏହି ଲମ୍ବା ଚେର ସାହାଯ୍ୟରେ ହପ୍ ଗଛ ଜଳ ଓ ଖାଦ୍ୟକୁ ସଂରକ୍ଷଣ କରି ରଖିଥାଏ, ଯାହାକି ଖରା ଓ ବସନ୍ତ ଋତୁରେ ଗଛର ହୃଷ୍ଟପୃଷ୍ଟ ଏବଂ ଭଲ ବୃଦ୍ଧିରେ ବ୍ୟବହାର କରାଯାଇଥାଏ। ହପ୍ ଗଛର ଡାଳ ବହୁତ ଶୀଘ୍ର ବଢ଼ିଥାଏ। ଏପରିକି ଦିନକୁ 5ରୁ 6 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ। ସେଥିପାଇଁ ଏହାକୁ କାଣ୍ଟଛାଣ୍ଟ କରାଯାଏ, ନହେଲେ କାଣ୍ଡ ପାକଳ ହୋଇ ଟାଣ ହୋଇଯାଇଥାଏ। ଏଥିରେ ଲାଗୁଥିବା ରୋଗ ମଧ୍ୟରେ ପାଉଁଶିଆ ଓ ନିମ୍ନମୁଖୀ ପତ୍ରପୋଡ଼ା ରୋଗ ଅନ୍ୟତମ। ଏହା ଅତ୍ୟଧିକ ଥଣ୍ଡାକୁ ମଧ୍ୟ ସହ୍ୟ କରିଥାଏ। ଏହା 5ରୁ 6 ମାସ ଥଣ୍ଡା ପାଗ ଦରକାର କରିଥାଏ। ଖାଦ୍ୟ ପଦ୍ଧତି: ହପ୍ସୁଟ୍କୁ କଞ୍ଚା ପରିବା ହିସାବରେ ବା ସାଲାଡ଼ ହିସାବରେ କଅଁଳିଆ ନରମ ଡାଳକୁ ବ୍ୟବହାର କରାଯାଇଥାଏ। ସାଲାଡ଼ କରି ଖାଇବା ସମୟରେ ନରମ ଡାଳ ଓ ପତ୍ରକୁ ବ୍ୟବହାର କରାଯାଇଥାଏ। ବସନ୍ତ ଋତୁ ଆରମ୍ଭରେ ଯେଉଁ ସୁଟ୍ ଅମଳ କରାଯାଏ, ବଟର କିମ୍ବା ଅଲିଭ୍ ଅଏଲ୍ ମାଧ୍ୟମରେ ରୋଷେଇ କରି ତାକୁ ଖିଆଯାଇଥାଏ। ଏହାକୁ ଆଚାର ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ହପ୍ସୁଟ୍ ଚାଷ ପାଇଁ 5ରୁ 6 ମାସ ଥଣ୍ଡା ବାୟୁମଣ୍ଡଳ ଦରକାର ହୋଇଥାଏ।
ଯାହାକି 12ରୁ 15 ଡିଗ୍ରୀରୁ କମ୍ ତାପମାତ୍ରା। ତେଣୁ ଓଡ଼ିଶାର ଦାରିଙ୍ଗବାଡ଼ି ଓ କୋରାପୁଟ ପରି ସ୍ଥାନରେ ହବ୍ସୁଟ୍ ଚାଷ କରାଯାଇପାରିବ ବୋଲି ଆଶା କରାଯାଉଛି। ତେଣୁ ଓଡ଼ିଶାରେ ହବ୍ସୁଟ୍ ଚାଷର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।